मैं फिर से करूंगा। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। ମୋ ସାମ୍ନାରେ ଆଜି ଅଛନ୍ତି ସୌମ୍ୟ ଦର୍ଶନ। ମସ୍ତ and ତଗଡ଼ା ଅଛ?
Yes, ତଗଡ଼ା ଅଛି।
And ଏଇପଟେ ଅଛି ଆମ ରିଏନ୍ସି ଆଣ୍ଡ ଦୀପା, ଆଣ୍ଡ ଆମକୁ ରାସ୍ତାରେ ମିଶିବେ ପିଙ୍କି। ସୋ ଆମେ ଏତିକି ବାହାରୁଛୁ କୁଆଡ଼େ କୁଆଡ଼େ ଆପଣ ଭାବୁଥିବେ, ଅଲରେଡ଼ି ଥମ୍ବନେଲ୍ ଟାଇଟେଲରେ ତ ଦେଖିଦେଇଥିବେ। ହଁ ଗାଇସ୍, ଆମେ ଆଜି ବାହାରୁଛୁ, ଏମିତି ସଡନଲି ପ୍ଲାନ୍ କଲୁ ଟିକେ ବିଚ୍ ଯାଇ ଗାଧେଇବା। ସକାଳୁ କେହି ବି ଗାଧେଇନି, ମାନେ ବ୍ରସ୍ କରିବା ସରିଛି, ମିଟିଂ ସରିଛି, ପ୍ଲସ୍ ଖାଇବା ବି ସରିଲାଣି, କିନ୍ତୁ ଇଏ ଗାଧେଇନି, ମୁଁ ଗାଧେଇନି, କେହି ବି ନାହିଁ। ସମସ୍ତେ ୱେଟ୍ କରୁଛୁ ବିଚ୍ ଯାଇକି ଗାଧେଇବା। କିନ୍ତୁ ବାହାରେ ଭାଇ ଏବେ ଚାଲିଛି ଅଲରେଡି ଝିପ୍ ଝିପ୍ ବର୍ଷା। ତ ବର୍ଷାକୁ ଏନ୍ଜୟ କରି ଏଇଠୁ ବାହାରିବା ସୋନପୁର ବିଚ୍ ଆଣ୍ଡ ସେଇଠି ଯାଇ ମସ୍ତି, ଫନ୍, ମଜା ସବୁ କିଛି ହବ, ହଁ କି ନାହିଁ? Okay, so finally guys, Pinky ଆମ ସହିତ ଆସି ଜଏନ୍ କରିଯାଇଛି। ମଝିରେ ବସିଛି ଆମର ରିୟାନ୍ସି ବାତ୍ରୋ। ଆଉ ସେମାନେ ଦି ଜଣ ପେଟ୍ରୋଲ ପକେଇବାକୁ ଗଲେ, କୁଆଡେ ରହିଯାଇଛନ୍ତି। ଆମେ ସେଥିପାଇଁ ୱେଟ୍ କରୁଛୁ ଓମେନ୍ସ କଲେଜ ପାଖରେ। ସେମାନେ ଆସିଲେ ମିଶିକି ବାହାରିବୁ।
ଆଜିର ଏଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଏକ କିଛିଟା ବକୃତ ନାହିଁ, ଏଇଟା ହଉଛି information to all of Odisha, my friends, my ବୁଢା ବୁଢୀ ସମସ୍ତଙ୍କ ପାଇଁ। ଆଜିର ବର୍ଷା ଦୀର୍ଘ 100 ବର୍ଷକୁ ଥରେ ହେଇଥିଲା, ଯୋଉ ବର୍ଷାରେ କି ଶ୍ରୀକୃଷ୍ଣ ତାଙ୍କ ମିତ୍ରକୁ ପାଇଥିଲେ। କୋଉଠି ପାଇଥିଲେ ସେଇଟା ମୁଁ ଜାଣିନି, ନହେଲେ କହି।
ଗାଇସ୍, ଆମେ ଏମିତି ଟାଇମ୍ରେ ବାହାରୁଛୁ ଯାହାକି ବର୍ଷା ଆମ ସହିତ ଟୋଟାଲ ବି ସାଥ ଦଉନି ଭାଇ। ସେଇଠୁ ମାନେ ଜଷ୍ଟ ଖଲିଗଡ଼ କଲେଜରୁ ଟିକେ 200 ମିଟର ଆଗକୁ ଆସିଛୁ, ସେଇଠି ବର୍ଷା ହେଲା, ସେଇଠି ସମସ୍ତେ ୱେଟ୍ କରିଥିଲୁ, ପୁଣି ସବୁ ଆସିଥିଲୁ। କିନ୍ତୁ କ'ଣ ହେଲା ଜାଣିଛନ୍ତି? ଆମର ଯେଉଁ ବ୍ୟାକଅପ୍ ମାନେ ଡ୍ରେସ୍ ଗୁଡ଼ା, ଯାହାକି ଓଦା ହେଲା ପରେ ଶୁଖିଲା ଡ୍ରେସ୍ ପିନ୍ଧିବୁ, ସେଇଗୁଡ଼ା ବ୍ୟାଗ୍ ଆଣିଥିଲୁ। ସେ ବ୍ୟାଗ୍ ସୌମ୍ୟ ଆଉ ଦୀପା ସେଠି ଛାଡ଼ିକି ପଳେଇ ଆସିଲେ। ସେଥିପାଇଁ ପୁଣି ଥରେ ସେମାନେ ନେବାକୁ ଯାଇଛନ୍ତି। ଆଉ ପିଙ୍କି ଆଉ ମୁଁ ଏଇଠି ଟିକେ ରହିଗଲୁ ଆଗରେ ଆସିକି ଏଇ ଚା ପିଇବା ପାଇଁ, କାହିଁକିନା ପାଗ ସେମିତି ହେଇଛି, ଏଇ ପାଗକୁ ଚା ପିଇବେ ମଜା ଆସିବ। ଗାଇସ୍, ଆଜି ଲାଗୁଛି ଆମେ ଭୁଲ ସମୟରେ ବାହାରିଗଲୁ, କାହିଁକି ନା ଯେତେବେଳେ ଗୋଟେ 200 ମିଟର, 300 ମିଟର, ଗୋଟେ 1 କିଲୋମିଟର ଆଗ ଯାଇତୁ ବର୍ଷା, ବର୍ଷା, ବର୍ଷା। ମାନେ ସେଇ ଯୋଉ ଗୀତଟା ଗୋଟେ ବାହାରିଲେନି, ଆଗକୁ ଗଲେ ବର୍ଷା, ପଛରେ ବର୍ଷା, ଝାଡ଼ା ବୋଇଲେ ବର୍ଷା, ଖାଇଲେ ବର୍ଷା, ମୁତିଲେ ବର୍ଷା, ଖାଲି ବର୍ଷା। ଭାଇ, ଆଜି ଟୋଟାଲ ବର୍ଷା କମିବା ନା ନଉ। ଏମାନଙ୍କୁ ଦେଖନ୍ତୁ କେମିତି ପୁରା ଓଦା ହେଇଯାଇଛନ୍ତି। ସମୟ ପୁରା ଲେଡ଼କି ଭଳି ଓଦା ହେଇଯାଇଛି, ଇଏ ବି ଓଦା। ଏମାନେ କ'ଣ ଶୁଖିଲା ଓଦା ହେଇନ? ସବୁ ନାଟ ଗାଇସ୍ ଆଜିର ହଉଛି ୟାର। ବର୍ଷା ହଉଛି, ଯିବାନି ଯିବାନି ମୁଁ କହିଲି, ଇଏ ହିଁ ସମସ୍ତଙ୍କୁ ମାନେ ପ୍ଲାନ୍ ପକେଇକି ନେଇକି ଆସିଛି। ଏ ପିଙ୍କି, ଆଜିର ନାଟକାର ଦେଇପାର ନା? ହଁ, ପ୍ରୁଫ୍ ଦେଖାଅ, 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 ପ୍ରୁଫ୍ ଦେଖାଅ। ହଁ, ସୋନପୁର କେବେ ଯିବା ଆଉ?
ଆଜି 10ଟାରେ।
ହଁ।
ଦେଖିଲ ପର୍ଦ୍ଦାଫାଶ।
ଏମିତି ମେସେଜ କରା କରି ହଉଛ ଦି ଜଣ ଯାକ, ମେସେଜ କରିକିରି ପ୍ଲାନ୍ କରିଛ। ହେଲେ ପ୍ଲାନ୍ଟା ହଉଛି ଆଜି ପିଙ୍କିର, ଦୀପାର। ବାହାରେ ଦେଖନ୍ତୁ ଗାଇସ୍, ବର୍ଷା ହିଁ ବର୍ଷା, ବର୍ଷା ଛାଡ଼ିବା ନା ହିଁ ନଉନି ଭାଇ। ଅବସ୍ଥା ହେଇଗଲୁ ଆଜି ବାହାରି। ଏବେ ଭାବୁଛୁ କାହିଁକି ଘରୁ ବାହାରିଲେ, ବାହାରି ନଥିଲେ ବଢିଆ ହେଇଥାନ୍ତା। ବାହାରିକିରି ଭାଇ ଅବସ୍ଥା ବେଡ୍ ବାଜିଗଲା। ଗାଇସ୍, ଆଜିର ଡିସିସନ୍ ଆମର ବାହାରିବାର ଆକ୍ଚୁଆଲି ପୁରା ଟୋଟାଲି ରଙ୍ଗ ଥିଲା। ସୋ ଏମିତିକି ଦେଖନ୍ତୁ, ଆମେ ସବୁ ତିନ୍ତି ଯିବୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମ ଯେଉଁ ରିୟାନ୍ସି ଅଛି, ରିୟାନ୍ସି ଯଦି ତିନ୍ତି ଗଲା ନା, ତାର ଜ୍ୱର ଆସିବା ସମ୍ଭାବନା। ସୋ ସେଥିପାଇଁ ଆମେ ପ୍ଲାନ୍ କଲୁ, ଆମେମାନେ ତିନ୍ତିଲେ କିଛି ପ୍ରୋବ୍ଲେମ୍ ନାହିଁ, ରିୟାନ୍ସି ପାଇଁ ଗୋଟେ ରେଇନକୋଟ୍ ଏଇଠୁ ବାଇ କରିଦେବା। ସିଏ ପିନ୍ଧିଦେଲେ, ସିଏ ଓଦା ନହେଲେ ବାସ୍ ସେତିକି ଦରକାର। ଆମ ଜ୍ୱର ହେଲେ ଆମେ ମ୍ୟାନେଜ୍ କରିଦେବା, କିନ୍ତୁ ଛୋଟ ପିଲାକୁ ଜ୍ୱର ହେଇଗଲା ବୋଲେ ବଡ଼ ବିଚାର। ସେଥିପାଇଁ ଦୀପା, ସୌମ୍ୟ, ପିଙ୍କି ଭିତରକୁ ଯାଇଛନ୍ତି ଏଠୁ ରେଇନକୋଟ୍ ବାଇ କରିବା ପାଇଁ। ଆଉ ଏଇ ସାଇଡ଼୍ରେ ଗୋଟେ ଅଛି ସୁନ୍ଦର ଶ୍ରୀ ଜଗନ୍ନାଥ ହୋଟେଲ ଟିଫିନ୍। ମୋତେ ତ ମିଠା ଗୁଡ଼ା ଦେଖିକି ମିଠା ଖାଇବାକୁ ଇଚ୍ଛା ହେଉଛି। ଯଦି ଗାଇସ୍ ଛେନାପୋଡ଼ ମିଳିଗଲା ନା, ମୋ ଫେଭରେଟ୍ ଭାଇ, ଟିକେ ଟେଷ୍ଟ କରିଦେବା, କାହିଁକିନା ଏଇ ପାଗରେ ଗରମ ଗରମ ଚା ତ ମାରିଦେଇକି ମଜା ଉଠେଇଦେଲେ, ଛେନାପୋଡ଼ ଟିକେ ବାଜିଗଲେ କେରା କେରା ଲାଗିବ। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ଷାରେ ଓଦା ନ ହେବା ପାଇଁ ଆମ ରିୟାନ୍ସ ପାଇଁ ନିଆଗଲା ଗୋଟେ ଗରମା ଗରମ। ଚିରି ହେଇଛି। ବଟନଟା ବାହାରି ଅଛି ବା। ହଁ, ବଟନଟା ବାହାରି ଯାଇଛି। ଆଉ ଗୋଟେ ଆଣିଦିଅ ନା, ଆଉ ଗୋଟେ କୋଉଟା ଆଣିଦିଅ, ଆଉ କୋଉ କଲରଟା ଆଣିଦିଅ।
ତମେ କ'ଣ ଦେଖେଇବ?
ସେ ଫାଷ୍ଟ କଲରଟା ଆଣିଦିଅ, ଭଲ ଲାଗୁଥିଲା।
ୟେଲୋ ନା ପିଙ୍କଟା ବଢ଼ିଆ ରହିବ।
ଭଲ ଅଛି ଯେ, ସାନ ହଉଛି ନା, ବଡ଼ ସାଇଜର ଆଣ। ଯେତେବେଳେ ବଡ଼ ହବ ନା।
ସୋ ଫାଇନାଲି ଗାଇସ୍, ଆଉ ଗୋଟେ ଦେଖିପାରୁଥିବେ, ରିୟାନ୍ସି ପାଇଁ ଏବେ ଅଣା ହେଇଗଲା। ଏଇଟା ଚେନି ତ ଭଲ ଦେଖିକି ପିନ୍ଧ ସାଇଜ୍ରେ। ଚି ହାଇ ଏ ଭଲ ଲାଗୁଛି ଏଇଟା ରିୟାନ୍ସି, ଭଲ ଲାଗୁଛି ଏଇଟା? ଆଁ,
ମୁଁଟା ଲଗାଉନା।
ଭଲ ଲାଗୁଛି, ଭଲ ଲାଗୁଛି କି? ଭଲ ଲାଗୁନି? ଭଲ ଲାଗୁଛି? ମାମି ଲଗେଇବ। ସୋ ଫାଇନାଲି ଗାଇସ୍, ଆସିଗଲା ଦେଖନ୍ତୁ ଆମର ଗରମା ଗରମ ଛେନାପୋଡ଼। ଛେନାପୋଡ଼ କିଏ ଖାଇବ? ଛେନାପୋଡ଼, ଛେନାପୋଡ଼। କେତେ ଜଣ ଆସିଲେ ଦେଖନ୍ତୁ, ପିମ୍ପୁଡ଼ି ସବୁ ପିମ୍ପୁଡ଼ି, ମିଠା ଦେଖୁ ଦେଖୁ ପିମ୍ପୁଡ଼ି ସବୁ ରେଡ଼ି ଖାଇବା ପାଇଁ। ଏଇଟା ବଡ଼ ହାତୀଟା ପଳାଇଲା ପିମ୍ପୁଡ଼ି ଆଇବା ଜାଗାରେ। ଅଳ୍ପ ଅଳ୍ପ ଖା, ଅଳ୍ପ ଦେଖେ, ସବୁ ଯାକ ଖାଇଦେବୁ, ପିଟି ଦେବି, ପିଟି ଦେବି ଦି, ପିଟି ଦେବି ଦି, ଅଳ୍ପ। ହଁ, ମତେ ଆଉ କ'ଣ ମିଳିଲା ଏତିକି? ଛେନାପୋଡ଼ ଟିକେ ଖାଅ। ହୁଁ।
ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ, ଟା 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 ଟା। ଓ ସୁନ୍ଦରୀ ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ, ଯିଏ ଆସି ବୁଲେଇ ନବ ଅପର ଘର, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ଦେଲ। ହାଇଲୋ ମୋର କଣ୍ଟ କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛି ହୃଦୟଟା ହଲ ହଲ। ମୁଁ ତତେ ବୁଲେଇ ନେବି
ଖବର।
थोड़ी फुर्सत भी मेरी जान कभी बाहों को दीजिए, थोड़ी
फुर्सत भी मेरी जान कभी
बाहों को दीजिए, आज की रात मजा हुस्न का
आंखों से लीजिए,
आज की रात मजा हुस्न का
आंखों से
लीजिए।
वक्त बर्बाद
न बिन बात की बातों में कीजिए, वक्त बर्बाद न बिन बात की बातों में कीजिए, आज की
रात आज
मजा हुस्न का आंखों से लीजिए, आज की रात मजा हुस्न का आंखों से
लीजिए।
ଓକେ, ସୋ ଫାଇନାଲି ଗାଇସ୍, ଆସି ପହଞ୍ଚିଗଲୁ ବିଚ୍ରେ। ଆଉ ବିଚ୍ ଦେଖିପାରୁଥିବେ ଆଜି କେତେ ସୁନସାନ ପୁରା ଏଇପଟେ ଭରା ହେଇକି ଅଛି। ଏଇପଟେ ଲୋକ ଅଛନ୍ତି ଆକ୍ଚୁଆଲିରେ ଆମର ଏଇପଟେ ସମସ୍ତେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ଆମ ରିୟାନ୍ସିକି ଦେଖନ୍ତୁ, ବେଙ୍ଗ ହେଇଯାଇଛି ବେଙ୍ଗ। ଆରେ ଏଇ ଜିନିଷ କିଏ ଖାଇବ? କିଏ ଖାଇବ? କିଏ ଖାଇବ କି? ଏନି ୱାନ୍ ଇଣ୍ଟରେଷ୍ଟେଡ୍? ଏଇ ଖାଇବ? ଫାଇନାଲି ଗାଇସ୍, ବିଚ୍ ପାଖାପାଖି ମାନେ ସୋନପୁର ଯେତେବେଳେ ଆମେ ଏଣ୍ଟର କଲୁ, ସୁରଳ ଜଙ୍କସନ୍ ଯେଉଁ ଯେତେବେଳେ ଆସିଲୁ, ସେଇତେବେଳେ ହିଁ ବର୍ଷା ପୁରା ଛାଡ଼ିବାର ନାମ ନେଲା। ମାନେ ବର୍ଷା ଫୁରଫୁର ଟିକେ ଟିକେ ଚାଲିଥିଲା, କିନ୍ତୁ ପୁରା ଏବେ କ୍ଲିନ୍ ହେଇଗଲା। ବିଚ୍ରେ ଟୋପାଟେ ବି ବର୍ଷା ନାହିଁ। ସୋ ସାମ୍ନାରେ ଦେଖନ୍ତୁ, ପ୍ୟାରା ସା ଝାଉଁ ବଣ ଅଛି ଭାଇ। ଏଇଠି ମସ୍ତ ସମସ୍ତେ ଆସି ପିକନିକ୍ କରନ୍ତି। ପ୍ଲସ୍ ଆଜିକାଲି ସୋନପୁର ଫେମସ୍ ଖାଲି ଗୋଟେ ଜିନିଷ ପ୍ରି ୱେଡ଼ିଂ ପାଇଁ, କାହିଁକିନା ଏତେ ବ୍ୟୁଟିଫୁଲ୍ ଲୋକେସନ୍ଟା ନା, ପ୍ରି ୱେଡ଼ିଂ ଭିଡ଼ିଓସ୍ ବହୁତ ସମସ୍ତେ ସୁଟ୍ କରନ୍ତି ଏଇଠି।
ତ ଏଇ ଝାଉଁବଣ ପାଖରେ ଟିକେ ବସି, ଏଇ ଅଳ୍ପ ବହୁତ ଅଛି, ଆମ ଟିଫିନ୍ ନେଇକି ଆସିଥିଲୁ, କାହିଁକିନା ରାସ୍ତାରେ ଆସିଲା ବେଳେ ଦେଖିଲୁ ଗରମ ଗରମ ଟିକେ ବାହାରୁଥିଲା, ତ ନେଇକି ଆସିଛୁ। ଏଇଠି ବି ବହୁତ ଜିନିଷ ଅଛି, ଏଇଠି ବି ଖାଇବା, କିନ୍ତୁ ତା ପୂର୍ବରୁ ଏଇଟା ଟିକେ ଝାଉଁ ବଣରେ ଆମେ ପିକନିକ୍ କରିଦେବା ଆଜି। ତାପରେ ଯିବା ଏଇଠି ସମୁଦ୍ରରେ ଗରମ ଗରମ ପାଣିରେ ଗାଧେଇବା।